ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ହିଁ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ବହୁତ ଜୋରସେ ବର୍ଷା ପୁରା ଲାଗି ରହିଛି।
ଦେଖନ୍ତୁ ସାଙ୍ଗମାନେ, ସକାଳ 8ଟା ହେଇଛି। କାଲିଠୁ ପୁରା ବର୍ଷା କଣ୍ଟିନ୍ୟୁ ଲାଗି ରହିଛି ରାତି ସାରା, ଏବେ ସୁଦ୍ଧା ବି ବର୍ଷା ଛାଡ଼ିନି। ଆଜି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ମୁଁ ଛତା ନେଇକି ଆସିଛି, କାହିଁକିନା ଯାଉଛି ଏବେ ଆଣିକି ଆସିବି ଛୁଞ୍ଚି। ଛୁଞ୍ଚି ଆଣିକି ଆସିଲେ ଆମର ମାଳ ଗୁନ୍ଥା ଯିବ ଠାକୁରଙ୍କ ପାଇଁ। ତ ସେଥିପାଇଁ ଛୁଞ୍ଚି ଆଣିବା ପାଇଁ ଆସିଛି ମୁଁ। ଦେଖନ୍ତୁ କେତେ ଜୋରସେ ବର୍ଷା ଚାଲିଛି, ପୁରା ରାତି ସାରା ବର୍ଷା। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ପୁରା ଘଡ଼ଘଡ଼ି ମାରୁଛି। କେମିତି ରଥ ଟଣାଯିବ? ଏତେ ଜୋରେ ବର୍ଷା ପୁରା ଲାଗି ରହିଛି, କ'ଣ କରିବା ପ୍ରଭୁ ଜଗା କାଳିଆ ତ ରାତି ସାରା ବର୍ଷା କରିକି ତଥାପି ତାଙ୍କ ମନ ଭରିନି, ଆଜି ବି ବର୍ଷା ହେଉଛି, କ'ଣ କରିବା ପ୍ରଭୁ? ଛୁଞ୍ଚି ଅଛି? ଛୁଞ୍ଚି ଦେଲେ। ମିଡ଼ିୟମ୍ ସାଇଜ୍ଟା ଦିଅନ୍ତୁ, ତିନିଟା ଖଣ୍ଡେ। ଆହୁରି ଟିକେ ସରୁ ଦିଅନ୍ତୁ, ନହେଲେ ଫୁଲ ଗୁନ୍ଥିବା ପାଇଁ ହେବନି ନହେଲେ। ହଁ, ବେଶୀ ମୋଟାଟା ଲାଗୁଛି ନା କ'ଣ? ଫାଟିଯିବ ଏଇଗୁଡ଼ା ତ ଟଗର ଫୁଲ ଗୁନ୍ଥିଲା ବେଳକୁ। ଆଉ ଟିକେ ସରୁର ଏମିତି ଲମ୍ବା ହେବ କିମ୍ବା ଟିକେ ସରୁ ବାଲା ଦିଅନ୍ତୁ। ଏଇଟା କ'ଣ ହବ? ଏଇଟା ତ କଣ କି ଲାଗିଯାଇଛି। ଆଉ ଦେଖିବା ଟିକେ। ଆଉ ଦିଅନ୍ତୁ, ଏଥିରେ ନାହିଁ ତ। ଆଉ ଏଇ ବାଲାର ନହେଲେ ଦିଅନ୍ତୁ। ଆଉ ଏଇଟା ସେଇଥିରୁ ଆଉ ଦିଅନ୍ତୁ, ଏଇ ବାଲାର ଦିଅନ୍ତୁ, ଆଉ ଏଇ ବାଲାର ଆଉ ଗୋଟେ ଦେଇଥାନ୍ତୁ। ଏ କ'ଣ ଏମିତି ଏମିତି କଲର୍ ଛୁଞ୍ଚି ଗୁଡ଼ାକ ଡାଫଣ ଭଳିଆ। ଏଇ ସରୁ ବାଲାର ଆଉ ଗୋଟେ ଦିଅନ୍ତୁ, ଏଇଟା ରଖିଦିଅନ୍ତୁ, ଏଇ ସରୁ ବାଲାର ଦିଅନ୍ତୁ ଆଉ ଗୋଟେ। କି ବର୍ଷା ଲୋ ମା! କେତେ ପାଣି ଦେଖନ୍ତୁ ପୁରା, ବାପରେ ବାପ, ପୁରା ଜୋରସେ ବର୍ଷା ହେଲାଣି। ମୋ ଛୁଞ୍ଚି ବର୍ତ୍ତମାନ ଆଣିକି ଆସିଲି, ଘରକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା। ବର୍ଷା ପୁରା ଏତେ ଜୋରେ ହେଉଛି, ଭଗବାନ, ଟିକେ ତ ଛାଡ଼ି ଯାଉ ପ୍ରଭୁ। ଛାଡ଼ିଗଲା ପରେ, ରଥ ଟଣା ସରିଲା ପରେ ପଛେ ବର୍ଷା ହଉ। କେତେ ଜୋରେ ବର୍ଷା ହେଉଛି, କେତେ ପାଣି ପୁରା। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆମର ଗ୍ୟାସ୍ ସରିଯାଇଛି, ଏଠି ଚୁଲି ଲାଗିଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫୁଲ ମୋ ସାନ ଭଉଣୀ ଆଉ ମୋ ବେବି ଦିଦି ଯାଇକି ତୋଳିକି ଧରିକି ଆସିଛନ୍ତି ଆଉ ପ୍ରଭୁଙ୍କ ପାଇଁ ମାଳ ବନେଇବା ପାଇଁ। କେତେ ସାରା ଫୁଲ। ସେ ଗାଧେଇ ପାଧେଇ ରେଡ଼ି ସାରିଲାଣି। ଏଠି ମୋ ଝିଅ ଉଠି ସାରିଲାଣି, ଆଉ ଏଇଠି ରୋନି ବି ଉଠି ସାରିଲାଣି। ସେ ବି ଗାଧେଇକି ଠାକୁର ପୂଜା କରିସାରିଲାଣି। ବର୍ତ୍ତମାନ ଆମର ମାଳ ଗୁନ୍ଥା ଚାଲିବ। ମୁଁ ଚାଲିଲି ଗାଧେଇବି। ମୁଁ ଛୁଞ୍ଚି ଆଣିକି ଦେଇଦେଲି, ସେମାନେ ମାଳ କରିବେ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। ବର୍ଷା ଏତେ ଜୋରେ ହେଉଛି, ତଥାପି ଯାଇକି ଫୁଲ ମାନେ ତୋଳିକି ଧରିକି ଆସିଛନ୍ତି ଛତା ଟେକିକି। କ'ଣ କରିବା, ସବୁ ତ ଭଗବାନଙ୍କର ଆଶୀର୍ବାଦ, ସବୁ ଭଗବାନଙ୍କର ଲୀଳା। କେତେ ସାରା ଫୁଲ, ୱାଓ! ମାଳ ଗୁନ୍ଥା ଚାଲିଛି। ସିଦ୍ଧି ମାମା, କ'ଣ କରୁଛ?
ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଜଗତ କଲ୍ୟାଣ ହଉ ଆଉ ସମସ୍ତଙ୍କର ମଙ୍ଗଳମୟ ହଉ ଜୀବନ। ପାଣି ସରିଯିବ, ଯିବା ଆଡ଼େ ଦେଖ।
ତ ଫାଇନାଲି ଆମର ଗୋଟେ ମାଳ ହେଇସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମାଳଟା। ଆହୁରି ଏତେ ସାରା ଫୁଲ ରହିଲାଣି, ଆହୁରି ମାଳ ବନା ହବ। ଏଇଟା ଗୋଟେ ବନା ଚାଲିଛି, ଅଧା ହେଇଗଲାଣି। ଆହୁରି ଏତେ ସାରା ଫୁଲ ରହିଲାଣି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସି ବସିଲି। ଏବେ ଯାଏଁ ବି ଫୁଲ ଗୁନ୍ଥା ଚାଲିଛି। ବର୍ଷା ତଥାପି ଛାଡ଼ିବାର ନାଁ ନାହିଁ କି ଗାଁ ନାହିଁ। ରାତି ସାରା ବର୍ଷା ହେଉଛି। ଆଜି ଏବେ ସୁଦ୍ଧା ବି ବର୍ଷା ପୁରା ଜୋର ଜୋର ବି ବର୍ଷା ଜୋର ଜୋର ଚାଲିଛି, କମିବାର ନାଁ ନାହିଁ, କିଛି ନାହିଁ। ଆମ ଘର ଭିତରେ ପୁରା ପାଣି ପଶିବା ଉପରେ ହେଲାଣି। ଆପଣମାନଙ୍କୁ ଦେଖାଉଛି, ଏତେ ସାରା ପାଣି ପୁରା ଫୁଲ ହେଇଗଲାଣି। ଏରା ସବୁ ଦେଖିପାରୁଥିବେ, ପୁରା ଡ୍ରେନ୍ଟା ଫୁଲ ହେଇଗଲାଣି। ଏରା ସବୁ ପାଣି ଭର୍ତ୍ତି କ'ଣ ହେଲାଣି ଦେଖନ୍ତୁ। କ'ଣ କରିବା, ବର୍ଷା ତ ଲାଗି ରହିଛି ପୁରା। ତ ମୁଣ୍ଡଟା ବି ସଫା କରିଦେଇଛି। ବର୍ଷାରେ ପୁରା ଓଦା ହେଇ ହେଇ ମୁଣ୍ଡ ପୁରା ଭିଜି ଯାଇଥିଲା, ମୁଣ୍ଡ ବି ସଫା କରିଦେଲି। ବେବି ବି ମୁଣ୍ଡ ଧୋଇଛି, ବେବି ବି ମୁଣ୍ଡ ଧୋଇଛି। ଆମେ ମୁଣ୍ଡରେ ଗୋଟେ ଗୋଟେ ଠେକା ବାନ୍ଧି ଦେଇଛୁ। ରୋନି ଆମର ରୋଷେଇ କରିବା ଦାୟିତ୍ୱରେ ଅଛି। ଫୁଲ ଗୁନ୍ଥା ସରିଲା ପରେ ମନ୍ଦିର ଯିବ। ଆଜି ବେବି ଦିଦିକୁ ଏତିକି ଦେଖିଲେ, ଏବେ ଆଉ ଦିନ ଯାକ ଦେଖିବା ପୁରା ମୁସ୍କିଲ ହେଇଯିବ। ବର୍ଷା ହେଉଛି ବୋଲି ଯାଇପାରିନି ସକାଳୁ। ଠାକୁରଙ୍କ ପାଖରେ ଆହୁରି ଝୋଟି ପଡ଼ିବ, କଲର୍ ହେବ, କେତେ କାମ ବାକି ଅଛି। ବର୍ଷାଟା ଛାଡ଼ିଲେ ସିନା ଯାହା ହେବ। ବର୍ଷା ତ ଛାଡ଼ୁନି, କିଛି ନାହିଁ, କ'ଣ କରାଯିବ? ତଥାପି ଆହୁରି ବର୍ଷା ଚାଲିଛି। ତା ଦେହରେ 2-3 ଘଣ୍ଟା ପାଇଁ ହେଲେ ଛାଡ଼ିଯାଆନ୍ତା, ତାପରେ ଯାହା ଝିପିରି ଝିପିରି ହୁଅନ୍ତା। ପୁରା ଜୋର ଜୋର ବର୍ଷା ଚାଲିଛି, ଏତେ ଜୋରେ ବର୍ଷା, ବାପରେ ବାପ! କ'ଣ ରଥ କେମିତି ଟଣା ହେବ ପ୍ରଭୁ? ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, ତାଙ୍କ ବିନା କିଛି ବି ନୁହଁ। ତାଙ୍କର କ'ଣ ଉଦ୍ଦେଶ୍ୟ ସେଇଟା ଭଗବାନ ହିଁ ଜାଣିଛନ୍ତି। ତ ସେୟା ହେଉଛି କଥା। ଚାଲନ୍ତୁ ଦେଖିବା ଦିନ ଯାକ କ'ଣ ସବୁ ରହୁଛି, କ'ଣ ନାହିଁ। ଆପଣମାନଙ୍କୁ ଫୁଲ୍ ଅପଡେଟ୍ ଦେବି। ବାସ୍, ଆପଣମାନେ ମୋ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି। ଆମର ଗ୍ୟାସ୍ ନାହିଁ, ଚୁଲାଟା ବି ବାହାରେ। ତ ଏଇଠି ମାଛ ବସେଇଛି ରୋନି ଚୁଲିରେ। ଜଣେ ଚୁନା ମାଛ ଆଣିକି ପୁରା ଦେଲେ, ତ ଭାଜିକି ରଖିଦେବା। ଆଜି ତ ଗୁରୁବାର, ଖିଆ ହେବନି। ଆଉ କ'ଣ କରିବା, କି ଦୁଃଖ। ଫ୍ରେଶ୍ ମାଛ, ଜିଅନ୍ତା ମାଛ ମିଳିଲା, ସେଥିପାଇଁ ନେଇ ଆସିଲେ। ତ ସେୟା ହେଉଛି କଥା। ଚୁଲି ଲିଭିକି ପଡ଼ିଲାଣି। ଜଣକ ଏବେ ଉଠୁଛନ୍ତି, ଟାଇମ୍ ଆସିକି ହେଲାଣି 9:30। ମହାନ ବ୍ୟକ୍ତି ଏବେ ଉଠୁଛନ୍ତି। ମୋବାଇଲ ତାଙ୍କର ହଜିଯାଇଛି ବୋଲି ପୁରା ପାଗଳ ଭଳିଆ ହେଉଛନ୍ତି। ମାମୁନୁ, ଦେଖିବା ମୁହଁ ତୋର, ଦେଖି ଦେଖି ସିଧି।
ଏଇଆଡ଼େ ଆମ ସାନ ଝିଅ ଦେଖନ୍ତୁ, ତା ମୁହଁ ଗୁଡ଼ା କ'ଣ କରିଛି, ସବୁ ଲଗେଇକି କଲର ମୁହଁ ସାରା କ'ଣ କରିଛି ଦେଖନ୍ତୁ, କ'ଣ କରିଛି ସେ ମୁହଁକୁ। ଆହୁରି ପୁରା ମୁହଁ ସାରା ଲଗେଇଥିଲା। ହାଇ କରିଦିଅ। ସୁପର୍ଣ୍ଣଖା ଭଳିଆ ନାକଟା ଖଣ୍ଡିଆ କରିଦେଇଛି ବୋପା। ହାଇ ହାଇ। ହଁ, ଫ୍ଲାଇଂ କିସ୍ ଦେଇଦଉଛି ପୁରା। ଏଇଟା ନେଲୁ ଧନ। ଦିଦି କାଇଁ? ଦିଦି କାଇଁ? ଦିଦି।
ବାପା ଆମର ଚାଲିଲେ ତାଙ୍କ ଡ୍ୟୁଟିରେ, ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଇ। ବର୍ଷା ହେଉଛି, ଘରୁ ବାହାରି ହଉନି, ତଥାପି ନିଜ ନିଜ କାମ ରହିଲେ ତ ଯିବାକୁ ପଡ଼ିବ ନା। ବର୍ଷା ହଉ ଯାହା ହଉ, କ'ଣ କରିବା? ତ ଚାଲ।
ଚାଲିଲାଣି।
ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଫୁଲମାଳ କମ୍ପ୍ଲିଟ୍ ହେଇଯାଇଛି। ତଥାପି ଏତେ ସାରା ଫୁଲ ବଞ୍ଚିଲା। ଆଉ ଏଗୁଡ଼ା ଠାକୁରଙ୍କ ପାଖରେ ଦିଆଯିବ। ଯେଉଁମାନେ ପୁଷ୍ପାଞ୍ଜଳି ଦେବେ ସବୁ ସେଠି ଥିବେ। ଏତେ ସାରା ଫୁଲ ଆହୁରି ବଳିଲା। ଆଉ ଦେଖନ୍ତୁ, ଏଇଟା ଜରିରେ ପୁରେଇବ। ୱାଓ, ଠାକୁରଙ୍କର ମାଳ, ତୁଳସୀ ମାଳ ଟିକେ ହେଇପାରିଲାନି ଆଉ। ଦେଖନ୍ତୁ କେତେ ବଡ଼ ବଡ଼ ମାଳ ହେଇଛି। ତଥାପି ଯାହା ହଉ, ଏତେ ବର୍ଷାରେ ମାନେ ଫୁଲ ତୋଳିକି ଠାକୁରଙ୍କ ପାଇଁ ଗୁନ୍ଥିବା। ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ହେବନି। ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ସବୁ ଭଲରେ ଭଲରେ ହେଉଛି ନା କ'ଣ?
ବହୁତ ସାରା ଫୁଲ ବି ଥିଲା।
ବହୁତ ସାରା ଫୁଲ, ତାପରେ ଭଲରେ ବି ମାଳ ଗୁଡ଼ାକ ହେଇଛି ସବୁ। ବଡ଼ ଝିଅ ମୋର ଏବେ ଉଠିଲା।
ଆଉ ଗୋଟେ ଫୁଲ, ଏଇ ଫୁଲ ପୁରା
ସେଇଟା ଦେଇଛି ପଲିଥିନି। ଝିଅ, ଦେଲୁ ପଲିଥିନଟା ବାହାରେ ମା।
ଏଇଟା ଫୁଲ ଠାକୁରଙ୍କ ରଖିଦେଲି। ଆଉ ତୁଳସୀ ମାଳ, ତୁଳସୀ ଟିକେ ହୁଅନ୍ତା ଭଲ ହୁଅନ୍ତା।
ହଁ ଯେ, ତୁଳସୀ ମାଳରେ ଗଣ୍ଠି ଗଣ୍ଠି ପକେଇକି ମାଳ କରାହବ ତିନିଟା ଯାହା ହେଲେ ବି ନା।
ଏଇଟା ଯେତିକି ଅଛି ସେତିକି ତୋଳିଆ।
ତଥାପି ବର୍ଷା ପକେଇଲାଣି ଆହୁରି। କ'ଣ କରିବ, ଖାଲି ବର୍ଷା ହଉଛି। ପ୍ରଭୁ, ଟିକେ ବର୍ଷାଟାକୁ ଛାଡ଼ି ଦିଅ। ତଳ ଗୁଡ଼ାକ ନେନି ମା, ଗୁଣ୍ଡ ଗୁଣ୍ଡ ଗୁରା, ଏଇ ଯୋଉରାକ କ'ଣ କହିଲୁ, କଢ଼ କଢ଼ ଗୁଡ଼ାକ ନେନି, ଉପରୁ ଉପରୁ ନେ, ଏଟା ପକେଇଦେବୁ। ଦେଖନ୍ତୁ, ପୁରା ବର୍ଷାରେ ମାନେ ତୋଳା ହେଇଥିଲା ଫୁଲ ଗୁଡ଼ା ବୋଲି ପୁରା ପେପର ଓଦା ହେଇକି ତଳ ପୁରା ହେଇଯାଇଛି କିନ୍ତୁ ପଛ ପଛ।
ଏଇ ଫୁଲ କାଇଁ? ଫୁଲ କାଇଁ? କାଇଁ, କୋଉଠି ଅଛି?
ଏଇଟା ତ ବଳିଲା। ହେଲା,
ଜଗାକୁ ଧରିବି, ଜଗାକୁ ହବନି। ମୁଁ ଫଟୋ ଉଠେଇ ପାରିବିନି ତାଙ୍କ ସାଙ୍ଗରେ। ନାନୀ, ଜଗା ପାଇଁ ଫଟୋ ଉଠେଇ ଦେ।
ହ୍ୟାଲୋ, ହାଏ, ନମସ୍କାର। Happy Rath Yatra to all of you. ତ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା ମୋ ତରଫରୁ ଆଣ୍ଡ ମୋର ପୁରା ପରିବାର ତରଫରୁ। ତ ଆମେ ବର୍ତ୍ତମାନ ଚାଲିଲୁ ରଥ ଟାଣିବା ପାଇଁ। ଲୋକ କେମିତି ରଥ ଟଣା ଯାଉଛି, ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବାସ୍, ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ରଥଯାତ୍ରାଟି ପହଞ୍ଚିକି ଆପଣମାନଙ୍କୁ
ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ଯାଉଛୁ ରଥ ଭିଡ଼ିବୁ।
Happy Rath Yatra to all. Hi.
Lado Siddhi, hi hi.
ଲାଡ।
ଅର୍ଦ୍ଧନାରୀଶ୍ୱର ପରିକଳ୍ପନା କରନ୍ତି। ଗୋଟେ ପଟେ ମା ଯୋଗମାୟା ପାର୍ବତୀ ରଖନ୍ତି, ଆଉ ଗୋଟେ ପଟେ
ଯାଅ, ଦେଖିକି ଆସିବୁ।
ଏପଟେ ଆସିବ, ଏପଟେ ବୁଲିନା ଏପଟେ ବାଜିବ।
ଏ ରନି, ସେତିକି ଟିକେ ବୁଲେଇଲୁ।
ଏବେ ଜଣେ କେଉଁ ଗତକାଲି ଆଜି ପ୍ରବଳ ବର୍ଷା ହେଉଛି ବୋଲି ଅନୁମାନ କରି ହେଉନାହିଁ। ଆକାଶ ପରିଷ୍କାର, ରାସ୍ତା ପରିଷ୍କାର। ବଡ଼ ଭାଇ ବଳଭଦ୍ର ଯାତ୍ରା କରିକି ଯାଇକି ପହଞ୍ଚିଗଲେଣି ଜନ୍ମବେଦୀ ପାଖରେ, ଗୁଣ୍ଡିଚା ମନ୍ଦିର ନିକଟରେ। ଏବେ ହେଉଛି ମଝି ମା ସୁଭଦ୍ରାଙ୍କର ପାଳ। ମା ସୁଭଦ୍ରାଙ୍କର ଯାତ୍ରା। ଇଏ ହେଉଛି ମଙ୍ଗଳ, ଇଏ ହେଉଛି
ଯା ସିମା ସିଦି। ଭଲ ଲାଗୁଛି। ଏଇଟା ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହବ ଏବେ।
ମାନେ ଜଣେ ନିଅନ୍ତା।